ମୋ ଘଇତା ମତେ ପଛେ ଛାଡ଼ି ଦଉ, ହେଲେ ମୋ ଇନଷ୍ଟା ପ୍ରେମିକ ମାନଙ୍କୁ ମୁଁ ଜମା ଛାଡ଼ିବି।
ଏଇଟା ଜାଣିନି ମତେ ଭଲ ପାଇବ କି ଭୁଲ କରିଛି। ପ୍ରତିଦିନ କାନ୍ଦି କାନ୍ଦି ମରିବାକୁ ପଡୁଛି। ଆଉ ତୁ ମତେ କେତେ କଷ୍ଟ ଯନ୍ତ୍ରଣା ଦେଲୁ।
ମୋ ପାଖରେ ଭଗବାନ ଅଛନ୍ତି। ମୁଁ ଠିକ ଭଗବାନଙ୍କୁ ନେଇକି ସବୁ କର୍ମରେ ଲଗାଉଛି। ତାଙ୍କୁ ଯେତେବେଳେ ଯେମିତି ଡାକୁଛି, ସେ ସେମିତି ମୋ ପାଖରେ ଆସିକି ପହଞ୍ଚୁଛନ୍ତି। କହିବେ ଏଇଟା ଗାଲୁଆ। କେମିତି ଗାଲୁଆ ଆଜ୍ଞା? ଏ କଳିଯୁଗରେ ଭଗବାନ
দেখ মাগা, মিতাল মাগা, দেখ দেখ, এইবার তো জীবনে তুই মাগা, হ্যাঁ, এইবার তুই মাগা মাগা।
ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଜି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଭଗବାନଙ୍କ ଉପରେ, ଭଗବାନ କୋଉଠି ଅଛନ୍ତି, ଭଗବାନଙ୍କୁ କିଏ ଦେଖିଛନ୍ତି, ଭଗବାନ କୁଆଡ଼େ ନାହାନ୍ତି। କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଚାଲିଛି, ଭଗବାନ କିଏ, ଭଗବାନ କୋଉଠି ଅଛନ୍ତି, ଭଗବାନଙ୍କୁ ଆମେ ଦେଖିପାରୁନେ। ଯେଉଁଠି ଓଡ଼ିଶାବାସୀ ଭଗବାନଙ୍କୁ ଦେଖିଛନ୍ତି, ଓଡ଼ିଶାବାସୀ ନୁହେଁ, ସାରା ପୃଥିବୀବାସୀ, ପୃଥିବୀବାସୀ ଭଗବାନଙ୍କୁ ଦେଖିଛନ୍ତି। ଭଗବାନ ନାହାନ୍ତି ନାହାନ୍ତି କହିବାକୁ ଗଲେ ନାହିଁ ପାଇଁ ଔଷଧ ନାହିଁ। ହଁ ଆଜ୍ଞା, ନାହିଁ ପାଇଁ ଔଷଧ ନାହିଁ, ହଁ ପାଇଁ ଔଷଧ ଅଛି। ଆପଣ ମେଡ଼ିକାଲ ଯାଆନ୍ତୁ, ଆପଣ କହିବେ ମୋତେ ଜ୍ୱର ହେଇନି, ତା ପାଇଁ ଔଷଧ ନାହିଁ। ମୋତେ ଝାଡ଼ା ହଉନି, ତା ପାଇଁ ଔଷଧ ନାହିଁ। ସେଇଭଳି ଭଗବାନ ନାହାନ୍ତି, ତା ପାଇଁ ବି ଔଷଧ ନାହିଁ ନା। କିନ୍ତୁ ମୁଁ ଦେଖିଛି ଭଗବାନଙ୍କୁ, ମୋ ପାଖରେ ଭଗବାନ ଅଛନ୍ତି। ମୁଁ ଠିକ ଭଗବାନଙ୍କୁ ନେଇକି ସବୁ କର୍ମରେ ଲଗାଉଛି। ତାଙ୍କୁ ଯେତେବେଳେ ଯେମିତି ଡାକୁଛି, ସେ ସେମିତି ମୋ ପାଖରେ ଆସିକି ପହଞ୍ଚୁଛନ୍ତି। କହିବେ ଏଇଟା ଗାଲୁଆ। କେମିତି ଗାଲୁଆ ଆଜ୍ଞା? ଏ କଳିଯୁଗରେ ଭଗବାନ ସ୍ୱୟଂ ବିଷ୍ଣୁ, ଯୋଉଟାକି ଆମେ ପକେଟରେ ପୁରଉଛେ, ମନି, ପଇସା, ଟଙ୍କା, ରୁପିଆ, ଇଏ ହଉଛି ଭଗବାନ। ହଁ ଆଜ୍ଞା, ଗୋଟେ ମୁହୂର୍ତ୍ତ ପାଇଁ, ଗୋଟେ ଦିନ ପାଇଁ, ଗୋଟେ ମାସ ପାଇଁ, ଗୋଟେ ବର୍ଷ ପାଇଁ ଆପଣ ପଇସାକୁ ଛାଡ଼ିକି, ଟଙ୍କାକୁ ଛାଡ଼ିକି, ରୁପିଆକୁ ଛାଡ଼ିକି ବଞ୍ଚି ପାରିବେ ତ? ଯଦି ନ ବଞ୍ଚି ପାରିବେ, ତାହେଲେ ଭଗବାନଙ୍କୁ ଆପଣ ଦେଖି ସାରିବେଣି। କାହିଁକି ନା କଳିଯୁଗରେ କିଛି ନଥିଲେ ଯଦି ପଇସା ଅଛି, ଆମ ପାଖରେ ଭଗବାନ ଅଛନ୍ତି। ସର୍ବପ୍ରଥମ ତ ମୁଁ କହିବାକୁ ଚାହିଁବି, ପ୍ରକୃତରେ ଭଗବାନ ହଉଛନ୍ତି ବାପା ଆଉ ମା, ତାପରେ ଭଗବାନ ହଉଛନ୍ତି ପଇସା, ମନି। ମନି ହଉଛି ଭଗବାନ। ଯଦି ମନି ଆମ ପାଖରେ ନାହିଁ, କିଛି ଆମ ପାଖରେ ନାହିଁ, ସବୁ ଅନ୍ଧକାର। ସେଇ ମନିରେ କେତେ ପ୍ରକାର ଖେଳ ଖେଳୁଛେ, କାହାକୁ କଣ କହୁଛେ, କାହାକୁ କଣ ନ କହୁଛେ, ହିସାବ ନାହିଁ। ସେଇଭଳି ଚାଲନ୍ତୁ, ଗୋଟେ ମାନେ ଦୋଗାଲିଆ ଭାଇ, ଯାହା ଯିଏ ମାକୁ ସମ୍ମାନ ଦିଏ ନା, ଦୋବିଜା ଅବିଜା, ସେଇ ଭାଡେଇ ଛୁଆ। ଦେଖୁନାହାନ୍ତି ସେ କୋଉଭଳିଆ ମଦ ପିଇକି ଆରେ ଭିଡିଓ ବନଉଛି, ଭିଡିଓ ବନେଇକି ପଇସାକୁ ଫୋପାଡୁଛି। ଦେଖନ୍ତୁ ଭଗବାନଙ୍କୁ କୋଉଭଳିଆ ସେ ଫୋପାଡୁଛି।
দেখ মাগা, মিতাল মাগা, দেখ দেখ, এইবার তো জীবনে তুই মাগা, হ্যাঁ, এইবার তুই মাগা মাগা ଟଙ୍କା ଦେଖ, ତୁ ଟଙ୍କା ତୋ ଦେଖ। ହଁ, ମୁଁ ଖାଇପାରୁଛୁ ମାଗା ନା ମାଗା ଟଙ୍କା ନେ ଖା ମାଗା ଟଙ୍କା ଏଟା ମାଗା ମନେ ପିତା।
କୋଉଭଳିଆ ମଦ ପିଇକି ଆରେ ଭିଡିଓ ବନଉଛି, ଭିଡିଓ ବନେଇକି ପଇସାକୁ ଫୋପାଡୁଛି। ଭଗବାନ କରନ୍ତୁ ତୋ ପାଖରେ ସେଇ ପଇସା ଭଗବାନ ଛାଡିକି ପଳାନ୍ତୁ, ତୁ ସେମିତି ନେଙ୍ଗୁଡି ବାଡଉଥା। କଣ ଦି ପଇସା ଇନକମ କରିଦେଲ, ସତ ପୃଥିବୀ ତୁ ଇନ୍ଦ୍ର ଚନ୍ଦ୍ର କିଛି ମାନୁନ। ଆଁ ଛାଡ, ଇଏ ହଉଛନ୍ତି ସବୁ ଦୋବିଜା ଛୁଆ, ଅବିଜା ଛୁଆ। ଆଙ୍କୁ ସହିତ ଆଙ୍କ ସାଙ୍ଗରେ ମୁହଁ ବଢେଇଲେ ନିଜ ମୁହଁ ଖରାପ ହବ। ଏ ଭଉଣୀ କଣ କହୁଛନ୍ତି ଟିକେ ଶୁଣନ୍ତୁ।
ତା ମାନେ ଏଥିରୁ ଜଣା ପଡୁଛି କି ନାରୀ ଯୁଗେ ଯୁଗେ ପ୍ରତାରିତ ହବ, ୟାକୁ କିଏ ରୋକି ହିଁ ପାରିବେ ନାହିଁ। କିନ୍ତୁ ସବୁବେଳେ ନାରୀ ପ୍ରତାରିତ ହଉଥିବ, ସବୁବେଳେ ନିଜ ପାଇଁ ସ୍ୱର ଉଠଉଥିବ, ଆଉ ପୁରୁଷମାନେ ତାକୁ କୁରୁସଭାର ଗୋଟେ ଦ୍ରୌପଦୀ କରିକି ପ୍ରତ୍ୟେକଟି ନାରୀକୁ ଯିଏ ମୁହଁ ଖୋଲିଲା ତାର ବସ୍ତ୍ରହରଣ, ସୋସିଆଲ ମିଡିଆରେ ହଉ, ଭାଷା ଲଗେଇକି ଶୋଧା ଯାଉ, ସେଭଳି କୁମାନସିକତା ପୁରୁଷମାନଙ୍କୁ ଆଉ କଣ ବା କୁହାଯାଏ?
ପୁରା ବଢିଆ କଥା କହିଲେ। ମହାଭାରତ କଥା ମନେ ପକେଇଥିଲେ, ଦ୍ରୌପଦୀ କଥା ବି ମନେ ପକେଇଲେ। ତମେ ଯୋଉଟା କହୁଛ ସମର୍ଥନ, ନାରୀ ସମାନେ ପୁରୁଷ ଯା ନାରୀ ସେଇଆ, ଠିକ ତା ନୁହେଁ। ଆମ ଓଡିଶାରେ ଶିକ୍ଷା ଦେଇକି ଯାଇଛନ୍ତି ମହାପ୍ରଭୁ ଜଗନ୍ନାଥ। ଯେତେବେଳେ ମହାପ୍ରଭୁ ଜଗନ୍ନାଥ ବାହାରୁଛନ୍ତି ରଥରେ, ଭଉଣୀକି ଧରିକି ବାହାରୁଛନ୍ତି, ଭାଇ ସାଙ୍ଗରେ ଭଉଣୀ ଯାଉଛି ବୁଲିବା ପାଇଁ। କିନ୍ତୁ ମନେ ପକାନ୍ତୁ, ମା ଲକ୍ଷ୍ମୀକି ସେଇଥିଲାଗି ସେ ନିଅନ୍ତିନି। କେତେ ଲୋକ କେତେ କଥା କହିବେ, ଜଗନ୍ନାଥକୁ ଲକ୍ଷ୍ମୀ ନେଇକି କେତେ ପ୍ରକାର ଖେଳ ହେଇଯିବ। ସେଇଥିପାଇଁ ଭାଇ ସହିତ ଭଉଣୀ ଯାଏ। ଯଦି ବାହାରକୁ ଯାଉଛନ୍ତି, ଭାଇଙ୍କ ସହିତ ଯାଆନ୍ତୁ, ପ୍ରତାରିତ ହେବେ ନାହିଁ। ଯଦି ଭାଇଙ୍କ ସାଙ୍ଗରେ ନ ଯାଇ ବୟଫ୍ରେଣ୍ଡ ସାଙ୍ଗରେ ଗଲେ ପ୍ରତାରିତ ହେବା କଥା ହେବେ। ଯେମିତି କି ଏ ଭଉଣୀଟା ହଉଛନ୍ତି, ଶୁଣନ୍ତୁ। ହାଲୋ।
ମୁଁ ଏଇଟା ଜାଣିନି ମତେ ଭଲ ପାଇବ କି ଭୁଲ କରିଛି। ପ୍ରତିଦିନ କାନ୍ଦି କାନ୍ଦି ମରିବାକୁ ପଡୁଛି। ଆଉ ତୁ ମତେ କେତେ କଷ୍ଟ ଯନ୍ତ୍ରଣା ଦେଲେ ମନ ଭରିବ କୁହ ତ?
ଦେଖିଲେ ତ କୋଉ ଭଳିଆ ସେ ଆଖିରେ ଲୁହ ପାଟିରେ ପଶିଲାଣି, ଆଖିର ଲୁହ ପାଟିରେ ପଶିଲା। ଇଲୋ, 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 ଇଲୋ।
ଆଖିର ଲୁହ ପାଟିରେ ପଶିଲା କଥା କହୁ କହୁ। ଏ ବୁଢୀ ମାଉସୀ କଣ ଆସିକି ଝାଲାମାଲା ହେଲାଣି। ଏ ବୁଢୀ ମାଉସୀ ଝାଲାମାଲା ମଧୁବାଲା, ଇସ୍ କଣ।
ମୋ ଘଇତା ମତେ ପଛେ ଛାଡି ଦଉ, ହେଲେ ମୋ ଇନଷ୍ଟା ପ୍ରେମିକ ମାନଙ୍କୁ ମୁଁ ଜମା ଛାଡ଼ିବିନି। ସତ କହୁଛି, ମୁଁ ଛାତି ଛୁଇଁକି ଶପଥ କରୁଛି, ମୋ ଇନଷ୍ଟା ଘଇତା ମାନଙ୍କୁ ମୁଁ କେବେ ବି ଛାଡ଼ିବିନି। ମୋ ସତଟା ମୋ ଆଖିର ଲୁହ କହୁଛି। ଦେଖ, ମୁଁ ତମମାନଙ୍କୁ କେତେ ଭଲ ପାଉଛି। ବୋଇଲା ଲୋ, ବୋଇ ଥଣ୍ଡା ହେଇଛି ନା, ସେଇଥିପାଇଁ ବୋଇ ଅଛି। ମତେ ଜଣେ ମୋ ଭାଇ ପଠେଇଛନ୍ତି ମେସେଜ, ତମେ କୋଉ କଲର ବ୍ରା ପିନ୍ଧିଛ? ମୁଁ ଦେଖିକି କହିବି ହେଲା।
କଣ କଲା ସେ ନା ଘଇତା ପଛରେ ଛାଡି ଦଉ, ଘଇତାକୁ ରାତିରେ ଶୋଇ ପକେଇବୁ, ତଣ୍ଟିରେ ଶାବଳ ପକେଇକି ଚଢିଯିବୁ, ଘଇତା ମରିଗଲା, ତୋ ଇନଷ୍ଟା ପ୍ରେମିକ ସାଙ୍ଗରେ ଡାରେ ନାରେ ଟାରେଟା ହଉଥା। ବୁଢୀ ହେଲୁଣୁ, ଆହୁରି ଭଲ ଭଲ ହୁନୁ ହୁନୁ ହଉଛୁ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ପୁଣି ଦେଖା ହବ ଆଉ ଏକ ଭିଡିଓରେ। ସେଥି ପର୍ଯ୍ୟନ୍ତ ମତେ ଦିଅନ୍ତୁ ବିଦାୟ। तब तक के लिए ଜୟ ଜଗନ୍ନାଥ, ଜୟ।